ଚାଷୀ ପଞ୍ଜୀକରଣକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ବିଜେପି ବିଧାୟକ ତଥା ବିଧାନସଭାର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା। ଚାଷୀ ପଞ୍ଜୀକରଣର ସରଳୀକରଣକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଷ୍ଟାଣ୍ଡିଂ କମିଟି ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବ।
ଗ୍ରାଉଣ୍ଡ ଆମେ ଯାଉଛୁ ଗ୍ରାଉଣ୍ଡ ପାଇଁ, ସେଥିପାଇଁ ଏଇ ଯେଉଁ ରେଜିଷ୍ଟ୍ରେସନ ବିଷୟରେ।
ବାଲେଶ୍ୱର କୋଉ କୋଉ ଜିଲ୍ଲା?
ବାଲେଶ୍ୱର, କେଉଁଝର, ଭଦ୍ରକ।
ଆପଣ ଜିଲ୍ଲା ବି ସେଟା ରହୁଛି, ବାଲେଶ୍ୱରଟା ଆପଣ ଜିଲ୍ଲା, ସେଥିପାଇଁ।
ତେଣୁ ଆମେ ତିନି ଜିଲ୍ଲାରେ ଯିବୁ। ଏଠି ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ଆମେ ଷ୍ଟଡି କରିକି ଏଇଟା ରିଭ୍ୟୁ କରିବୁ ଯେ କେମିତି ଏମାନଙ୍କର ରେଜିଷ୍ଟ୍ରେସନ ହେଉଛି କି ନାହିଁ। ଆଜି ସପ୍ଲାଏ କର୍ପୋରେସନ MD ଏବଂ ତାଙ୍କ ରେଜିଷ୍ଟ୍ରାର ଆସିଥିଲେ। ସେ କହିଲେ ନା, ଆମେ ସରଳୀକରଣ କରୁଛୁ ଏବଂ ଯେଉଁମାନେ ବିଦେଶରେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଖବର।
ଆମର ସେଇ ଧାନ ଯେଉଁ ପେଡି ପ୍ରକ୍ୟୁରମେଣ୍ଟର ଯେଉଁ ସିଷ୍ଟମଟାକୁ ଅଛି, ସେଇଟା ଆମେ କେତେ ଦୂର ସକ୍ସେସ୍ ହେଇଛି ଆଉ କ'ଣ ଆଗାମୀ ଦିନକୁ ଆମେ କରିବା, ଆମେ ସେଇ ସବୁ ଜିଲ୍ଲାରେ ଯେତେବେଳେ ଆଲୋଚନା ହେବ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସମାନଙ୍କ ସାଥିରେ, ସେସବୁ ଆଲୋଚନା କରାଯିବ ସେ ବିଷୟରେ।
ଚାଷୀ ପଞ୍ଜୀକରଣକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ବିଜେପି ବିଧାୟକ ତଥା ବିଧାନସଭାର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା। ଚାଷୀ ପଞ୍ଜୀକରଣର ସରଳୀକରଣକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଷ୍ଟାଣ୍ଡିଂ କମିଟି ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବ।
ଗ୍ରାଉଣ୍ଡ ଆମେ ଯାଉଛୁ ଗ୍ରାଉଣ୍ଡ ପାଇଁ, ସେଥିପାଇଁ ଏଇ ଯେଉଁ ରେଜିଷ୍ଟ୍ରେସନ ବିଷୟରେ।
ବାଲେଶ୍ୱର କୋଉ କୋଉ ଜିଲ୍ଲା?
ବାଲେଶ୍ୱର, କେଉଁଝର, ଭଦ୍ରକ।
ଆପଣ ଜିଲ୍ଲା ବି ସେଟା ରହୁଛି, ବାଲେଶ୍ୱରଟା ଆପଣ ଜିଲ୍ଲା, ସେଥିପାଇଁ।
ତେଣୁ ଆମେ ତିନି ଜିଲ୍ଲାରେ ଯିବୁ। ଏଠି ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ଆମେ ଷ୍ଟଡି କରିକି ଏଇଟା ରିଭ୍ୟୁ କରିବୁ ଯେ କେମିତି ଏମାନଙ୍କର ରେଜିଷ୍ଟ୍ରେସନ ହେଉଛି କି ନାହିଁ। ଆଜି ସପ୍ଲାଏ କର୍ପୋରେସନ MD ଏବଂ ତାଙ୍କ ରେଜିଷ୍ଟ୍ରାର ଆସିଥିଲେ। ସେ କହିଲେ ନା, ଆମେ ସରଳୀକରଣ କରୁଛୁ ଏବଂ ଯେଉଁମାନେ ବିଦେଶରେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଖବର।
ଆମର ସେଇ ଧାନ ଯେଉଁ ପେଡି ପ୍ରକ୍ୟୁରମେଣ୍ଟର ଯେଉଁ ସିଷ୍ଟମଟାକୁ ଅଛି, ସେଇଟା ଆମେ କେତେ ଦୂର ସକ୍ସେସ୍ ହେଇଛି ଆଉ କ'ଣ ଆଗାମୀ ଦିନକୁ ଆମେ କରିବା, ଆମେ ସେଇ ସବୁ ଜିଲ୍ଲାରେ ଯେତେବେଳେ ଆଲୋଚନା ହେବ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସମାନଙ୍କ ସାଥିରେ, ସେସବୁ ଆଲୋଚନା କରାଯିବ ସେ ବିଷୟରେ।